ଆଜି ଆପଣମାନଙ୍କୁ ପ୍ରେମ ବିଷୟରେ ଏମିତି କିଛି ଚାରୋଟି ଇମ୍ପୋର୍ଟାଣ୍ଟ କଥା କହିବି, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ୟେସ୍, ଦେଖନ୍ତୁ କି ପ୍ରଥମ କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି କି ପ୍ରେମ କେବେ ବି ମଣିଷକୁ ପ୍ରେମ କରେ ନାହିଁ। ଦେଖନ୍ତୁ କି ପୁଣି ଥରେ ଆପଣ ଧ୍ୟାନ ଦେଇ ଶୁଣନ୍ତୁ କି ପ୍ରେମ କେବେ ବି ମଣିଷକୁ ପ୍ରେମ କରେ ନାହିଁ। ୟେସ୍, ଦେଖନ୍ତୁ କି ଯେଉଁ ପ୍ରେମ ନା କେବେ ମଣିଷକୁ ପ୍ରେମ କରେ ନାହିଁ, ବରଂ ମଣିଷ ପ୍ରେମ କରିଥାଏ। ମଣିଷ ପ୍ରେମ ଦୁନିଆରେ ଆସିକି ପ୍ରେମ କରିଥାଏ, କିନ୍ତୁ କେବେ ବି ପ୍ରେମ ମଣିଷକୁ ଦୁନିଆକୁ ଆସିକି ମଣିଷକୁ ପ୍ରେମ କରିନଥାଏ। ଯେମିତିକି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ସେଟା ଆପଣ ପୁରା କ୍ଲିୟରଲି ବୁଝିଯିବେ। ଦେଖନ୍ତୁ, ଗୋଟେ ଖାଦ୍ୟ ଅଛି, ସେଠି ହୁଏତ ଆପଣଙ୍କର ଚିକେନ୍ ବିରିୟାନୀ ଅଛି ବା ଆପଣଙ୍କର ସେଠି ପଖାଳ ଭାତ ଅଛି ବା ଯେକୌଣସି ପ୍ରକାର ଖାଦ୍ୟ ହେଉନା କାହିଁକି, କି ସେଇ ଖାଦ୍ୟ କ'ଣ ଆପଣଙ୍କୁ ଖାଏ କି? ସେଇ ଖାଦ୍ୟଟା କ'ଣ ଆପଣଙ୍କୁ ଖାଏ କି? ନାଇଁ ନା, ସେଇ ଖାଦ୍ୟଟା ଆପଣଙ୍କୁ ଖାଏ ନାହିଁ, ବରଂ ଆପଣ ସେଇ ଖାଦ୍ୟକୁ ଖାଆନ୍ତି। ତ ସେମିତି ହିଁ ଏକ୍ଜାକ୍ଟଲି କି ଏଇଠି ଆପଣ ଏଇ ଦୁନିଆରେ ଅଛନ୍ତି, ତ ଏଇ ଦୁନିଆରେ ଆପଣ ପ୍ରେମକୁ ଆପଣ ପ୍ରେମ କରନ୍ତି ବା ଆପଣ ନିଜକୁ ପ୍ରେମ କରନ୍ତି ଏବଂ ତା ସହିତ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ପ୍ରେମ କରନ୍ତି। ବରଂ ପ୍ରେମ କେବେ ଆପଣଙ୍କୁ କୁହେ ନାହିଁ କି ଚାଲରେ ମୋତେ ପ୍ରେମ କର, ପ୍ରେମ କରିକି ତୁ ଦୁଃଖ ପା, ଏମିତି କେବେ କୁହେ ନାହିଁ। ବରଂ ଆପଣ ସେ ପ୍ରେମ ଦୁନିଆକୁ ଯାଇକି ଆପଣ ସେ ପ୍ରେମକୁ ଉପଭୋଗ କରନ୍ତି ଏବଂ ସେ ପ୍ରେମକୁ ଉପଭୋଗ କରନ୍ତି ଏବଂ ପ୍ରେମର ସେ ଆପଣ ଖୁସି ବି ପାଆନ୍ତି, ଦୁଃଖ ବି ପାଆନ୍ତି। ତେଣୁକରି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି କି ମଣିଷ ପ୍ରେମ କରିଥାଏ, କିନ୍ତୁ କେବେ ବି ପ୍ରେମ ମଣିଷକୁ ପ୍ରେମ କରିନଥାଏ। ଓକେ, ତ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ପଏଣ୍ଟ। ତ ସେକେଣ୍ଡ ପଏଣ୍ଟ ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି କି ପ୍ରେମର ମଣିଷ ନିଜର ଭୁଲ ପାଇଁ ଦୁଃଖ ପାଏ। ୟେସ୍, ଦେଖନ୍ତୁ କି ଆପଣ ଯଦି ଜାଣିଥିବେ କି ପ୍ରେମ କାହାକୁ କୁହାଯାଏ, ପ୍ରେମ କେତେ ପ୍ରକାରର ଅଟେ ଏବଂ ପ୍ରେମ କେମିତି ହୁଏ ଏବଂ ପ୍ରେମ କେତେବେଳେ ହୁଏ, ଯଦି ଆପଣ ଏହା ବିଷୟରେ ଜାଣିଛନ୍ତି, ତ ଏଇ ପଏଣ୍ଟଟାକୁ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ କି ପ୍ରେମର ମଣିଷ ନିଜର ଭୁଲ ପାଇଁ କରିଥାଏ। ଯେମିତି ଆପଣଙ୍କୁ ପୂର୍ବରୁ କହିଲି କି ପ୍ରେମ କେବେ ବି ମଣିଷକୁ ପ୍ରେମ କରେ ନାହିଁ, ବରଂ ମଣିଷ ପ୍ରେମ କରିଥାଏ। ତ ଏଇଠି ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ କି ମୁଁ ଏଇଠି ପ୍ରେମ କରୁଛି ମାନେ ମୋର ହିଁ ତ କିଛି ଭୁଲ ଥିବ, ସେଥିପାଇଁ ମୁଁ ଦୁଃଖ ପାଉଛି। ଯେମିତିକି ଆପଣ ଯଦି ନିଜର ପାଇଁ ଭଲ ସାଥୀ ବାଛିଲେ ନାହିଁ, ତ ସେଥିରେ ଦୋଷ କାହାର? ପ୍ରେମର ତ ଦୋଷ ନାହିଁ ନା, ଆପଣଙ୍କର ଦୋଷ ଅଟେ। ତେଣୁକରି କି ଆପଣଙ୍କର ଭୁଲ ପାଇଁ ଆପଣ ଏଠି ଦୁଃଖ ପାଉଛନ୍ତି, ନହେଲେ ଆପଣଙ୍କୁ ସୁଖ ବହୁତ ମିଳିଥାନ୍ତା। ତେଣୁକରି ମୁଁ କହିବି କି ଆପଣ ପ୍ରଥମେ ପ୍ରେମକୁ ଜାଣନ୍ତୁ। ପ୍ରେମକୁ ଜାଣିଲା ପରେ ଆପଣ ନିଜର ମନପସନ୍ଦ ସାଥୀ ବାଛନ୍ତୁ, ଯାହା ଆପଣ ବହୁତ ଭଲ ରହିବ। ବୁଝିପାରିଲେ? ତ ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ପଏଣ୍ଟ। ତ ଆପଣଙ୍କର ତୃତୀୟ ପଏଣ୍ଟ ହେଉଛି କି ପ୍ରେମ ହେଉଛି ସବୁଠୁ ଶକ୍ତିଶାଳୀ ଜିନିଷ। ଜଷ୍ଟ ଦେଖନ୍ତୁ କି ଆମ ଦୁନିଆରେ ଯେତିକି ସବୁ ଜିନିଷ ଅଛି ନା, ସେଥିରେ ଦେଖିବେ କିଛି ନା କିଛି ତାଙ୍କର ଖରାପ ଗୁଣ ଅଛି, ରାଇଟ୍? ଏ ଦୁନିଆରେ ଥିବା ଯେତିକି ସବୁ ଜିନିଷର ଦେଖିବେ କି କିଛି ନା କିଛି ଖରାପ ଗୁଣ ଅଛି, କିନ୍ତୁ ପ୍ରେମ ଏମିତି ଏକମାତ୍ର ଜିନିଷ ଯାହାର କୌଣସି ଖରାପ ଗୁଣ ହିଁ ନାହିଁ। ଆପଣଙ୍କର ଦେଖନ୍ତୁ କି ପ୍ରେମର କୌଣସି ଖରାପ ଗୁଣ ହିଁ ନାହିଁ ଏବଂ ପ୍ରେମ ବିନା ମଣିଷ ବଞ୍ଚି ପାରିବ ନାହିଁ। ଏବଂ ପ୍ରେମ ହେଉଛି ଏମିତିକା ଜିନିଷ, ଗୋଟେ ବ୍ୟକ୍ତିଙ୍କୁ ପୁରା ଭଲ ରାସ୍ତା ଚାଲିବାକୁ ବାଧ୍ୟ କରିଥାଏ। ଯେତେବେଳେ ଆପଣ ନିଜକୁ ପ୍ରେମ କରିବାକୁ ଲାଗିଯାଆନ୍ତି, ତ ସେଇଦିନଠୁ ଆପଣ ମନେ ରଖିବେ କି ଆପଣ କେବେ ବି ଅନ୍ୟର ଦୁଃଖ ଦେଖିପାରିବେ ନାହିଁ। ଯେମିତିକି ଆପଣ ନିଜର ଦୁଃଖ ଦେଖିପାରନ୍ତି ନାହିଁ, ସେମିତି ଆପଣ ଅନ୍ୟ ବ୍ୟକ୍ତିର ଦୁଃଖ ଦେଖିପାରିବେ ନାହିଁ। ତେଣୁକରି ମୁଁ କହିବି କି ଆପଣ ନିଜକୁ ପ୍ରଥମେ ପ୍ରେମ କରନ୍ତୁ ବା ଭଲ ପାଆନ୍ତୁ, ତାପରେ ଦେଖିବେ କି ମୁଁ ଯେଉଁ କଥାଟା ଆଜି କହୁଛି, ସେଇଟା ଆପଣଙ୍କୁ ପୁରା ନିହାତି ପରବର୍ତ୍ତୀ ସମୟରେ ସତ୍ୟ ଲାଗିବ, କାରଣ ଏବେ ଆପଣ ହୁଏତ ଏଇ କଥାଟା ବୁଝିପାରିବେ ନାହିଁ। ତ ଶେଷ ପଏଣ୍ଟ ହେଉଛି କି ଆପଣଙ୍କର କି ପ୍ରକୃତ ପ୍ରେମ ଏ ଦୁନିଆରେ ଅଛି। ଦେଖନ୍ତୁ କି ମୋତେ ବହୁତ ଲୋକ କମେଣ୍ଟ କରନ୍ତି, ଭାଇ, ପ୍ରକୃତ ପ୍ରେମ ଏ ଦୁନିଆରେ ନାହିଁ, ଆଜିକାଲି ଲୋକମାନେ ଧୋକେବାଜ ଅଟନ୍ତି, ମିଛ ଅଟନ୍ତି, ଏମିତି ବହୁତ କିଛି ଲୋକମାନେ କମେଣ୍ଟ କରନ୍ତି। ଦେଖନ୍ତୁ କି ଆପଣଙ୍କୁ ମୁଁ କହିଦେଉଛି କି ଏ ଦୁନିଆରେ ଖରାପ ଲୋକ ବି ଅଛନ୍ତି, ଏ ଦୁନିଆରେ ଭଲ ଲୋକ ବି ଅଛନ୍ତି। ଦେଖନ୍ତୁ କି ଯଦି ଭଲ ଲୋକ ନଥାନ୍ତି, ତ ଏଇ ଦୁନିଆଟା ଆଜି ପୁରା ଧ୍ୱଂସ ହେଇଯାଇଥାନ୍ତା। ଭଲ ଲୋକ ଅଛନ୍ତି ବୋଲି ଏ ଦୁନିଆ ଚାଲୁଛି ଏବଂ ଲୋକମାନେ ଖୁସିରେ ଜୀବନ ମଧ୍ୟ ଏନ୍ଜୟ କରୁଛନ୍ତି। ବାସ୍, ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଯେତେବେଳେ ପ୍ରେମ ଦୁନିଆକୁ ଆସୁଛନ୍ତି, ତ ସେ ସମୟରେ ଆପଣ ପ୍ରେମକୁ ଜାଣିକି ନିଜର ପାଇଁ ଭଲ ସାଥୀ ବାଛନ୍ତୁ। ଭଲ ସାଥୀ ବାଛିଲା ପରେ ଆପଣ ଦେଖନ୍ତୁ କି ଆପଣଙ୍କର ପ୍ରେମ ଜୀବନରେ ବହୁତ ଖୁସି ଆସିବ। ତାପରେ ଆପଣ କହିବେ କି ଭାଇ, ଆପଣ ଠିକ୍ କହିଥିଲେ କି ଏ ଦୁନିଆରେ ଭଲ ମଣିଷ ବି ଅଛନ୍ତି ଏବଂ ପ୍ରକୃତ ପ୍ରେମ ବି ଅଛି। ବୁଝିପାରିଲେ? ତ ଏଥିରେ ଚାରୋଟି କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।